କିଏ ସେହି ନେତ୍ରୀ ବନ୍ଦନା? କିଏ ଏହି ବନ୍ଦନା ମହାପାତ୍ର? ତତ୍କାଳୀନ ସରକାରରେ ଥିଲେ ମୋଷ୍ଟ ପାୱାରଫୁଲ। ବନ୍ଦନାଙ୍କ ପାଖରେ ଥିଲା କେଉଁ ସିକ୍ରେଟ ଚାବି କାଠି? ହଁ ଦର୍ଶକ ବନ୍ଧୁ, 2014 ମସିହା ପରଠାରୁ ବଦଳି ଯାଇଥିଲା ବନ୍ଦନାଙ୍କ ଭାଗ୍ୟ। ଚାକିରିରେ ମିଳୁଥିଲା କେବଳ ପ୍ରମୋସନ ଆଉ ପ୍ରମୋସନ। ତେବେ କାହା ଇଙ୍ଗିତରେ ହେଉଥିଲା ବନ୍ଦନାଙ୍କ ପ୍ରମୋସନ? ତତ୍କାଳୀନ ଡିଓ ବନ୍ଦନା ମହାପାତ୍ରଙ୍କ ମୁଣ୍ଡ ଉପରେ ଥିଲା କାହାର ହାତ? ବିଜେଡି ସରକାରରେ ନମ୍ବର 2 କୁହାଯାଇଥିବା ବବିଙ୍କ ହାତ। ପ୍ରମୋସନ, ପ୍ରମୋସନ। ତତ୍କାଳୀନ ବିଜେଡି ସରକାରରେ ଅଧିକାରୀମାନେ ଯେ ପାୱାରଫୁଲ ଥିଲେ, ତାହା ଓଡ଼ିଶାବାସୀ ଜାଣନ୍ତି। ପ୍ରମୋସନ। ତତ୍କାଳୀନ ବିଜେଡି ସରକାରରେ ଅଧିକାରୀମାନେ ଯେ ପାୱାରଫୁଲ ଥିଲେ, ତାହା ଓଡ଼ିଶାବାସୀ ଜାଣନ୍ତି। ବିଜେଡି ନେତା ଏହା ଦେଖିବା ପରେ ଅଙ୍ଗେ ଅଙ୍ଗେ ଲିଭେଇ ସାରିଛନ୍ତି। ଏବେ ଆମେ କୌଣସି ଅଧିକାରୀ ନୁହେଁ, ଆମେ କହିବୁ ଜଣେ ଅଧିକାରିଣୀଙ୍କ କଥା, ଯିଏ ତତ୍କାଳୀନ ବିଜେଡି ସରକାରରେ ଥିଲେ ମୋଷ୍ଟ ପାୱାରଫୁଲ ଅଫିସରଙ୍କ ଭିତରୁ ଜଣେ, ଯାହାଙ୍କର ସର୍ଭିସରେ ହେଉଥିଲା କି ପ୍ରମୋସନର ବର୍ଷା, ଯାହାଙ୍କର ଭାଗ୍ୟ ପୁରାପୁରି ବଦଳି ଯାଇଥିଲା। ଅବଶ୍ୟ ମ୍ୟାଡାମଙ୍କର ପ୍ରମୋସନ କିଏ ବା ରୋକିବ? କାରଣ ଶୁଣିବାକୁ ମିଳେ, ତତ୍କାଳୀନ ବିଜେଡି ସରକାରଙ୍କ ତାଲିକାରେ ଥିଲେ ଏହି ମ୍ୟାଡାମ। ଆଉ ସେତେବେଳେ ବିଜେଡିର ନମ୍ବର 2 କୁହାଯାଉଥିବା ବବିଙ୍କ ହାତ କୁଆଡ଼େ ଏହି ମ୍ୟାଡାମଙ୍କ ଉପରେ ଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଏହି ମ୍ୟାଡାମ ଜଣକ ଶିକ୍ଷୟିତ୍ରୀରୁ ବଡ଼ ପଦବୀରେ ବସିଛନ୍ତି। ଆମେ ଯେଉଁ ପାୱାରଫୁଲ ନେତ୍ରୀଙ୍କ କଥା କହୁଛୁ, ସେ ହେଉଛନ୍ତି ବନ୍ଦନା ମହାପାତ୍ର, ଯିଏ ବବିଙ୍କ ବଳରେ ବଳିଆନ ହୋଇଥିବା ଶୁଣିବାକୁ ମିଳେ। ମ୍ୟାଡାମଙ୍କ ହିଷ୍ଟ୍ରି ଆଡ଼େ ଟିକେ ନଜର ପକାନ୍ତୁ। ମ୍ୟାଡାମ ତାଙ୍କ କ୍ୟାରିୟରରେ ଜଣେ ଶିକ୍ଷୟିତ୍ରୀ ଭାବରେ ଆରମ୍ଭ କରିଥିଲେ। 2019 ମସିହାରେ ଶିକ୍ଷୟିତ୍ରୀ ଭାବରେ ଯୋଗ ଦେଇଥିଲେ ଆଉ ତାପରେ ବଡ଼ ପୋଷ୍ଟ ପାଇଲେ। ଏଭଳି ବଡ଼ ପୋଷ୍ଟ ପାଇଥିବା ବନ୍ଦନା ମହାପାତ୍ର ଏବେ ଚର୍ଚ୍ଚାରେ। ଏତେ ବଡ଼ ପୋଷ୍ଟ କାହିଁକି ଦେଇଥିଲେ ବବି? କୁହାଯାଏ, ବବି ଓ ବନ୍ଦନାଙ୍କର କେଉଁ ସମ୍ପର୍କ ଆଧାରରେ ଏତେ ବଡ଼ ପୋଷ୍ଟ ଦେଇଥିଲେ? ଆଉ କିଏ ସେହି ବନ୍ଦନା, ଶିକ୍ଷୟିତ୍ରୀରୁ ସିଧା ପାଇଲେ ବଡ଼ ପ୍ରମୋସନ? ବବି ଓ ବନ୍ଦନା ମହାପାତ୍ରଙ୍କ ସବୁ କେଳେଙ୍କାରୀ ଧରା ପଡ଼ିଯାଇଛି। ତେବେ ବବି ଓ ବନ୍ଦନା ମହାପାତ୍ରଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ତେବେ ଦେଖିବାକୁ ବାକି ରହିଲା ବିଜେପି କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Odisha news 5।